ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀନୀ ଭାବେ ସତ୍ୟଭାମା ପୁଝାରୀ ମାଛ ଚିହ୍ନରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଶ୍ରୀମତୀ ପୁଝାରୀ ସମ୍ବାଦ ସାମ୍ବାଦିକ କ୍ଷମାନିଧି ପୁଝାରୀଙ୍କ ଧର୍ମପତ୍ନୀ ହୋଇଥିବାରୁ ଲୋକମାନଙ୍କ ଭଲପାଇବା ଅକୁଣ୍ଠ ରହିଛି। ଶ୍ରୀ ପୁଝାରୀ ନେମାଳ ଅଞ୍ଚଳରେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥିବାରୁ ସମସ୍ତ ଗ୍ରାମବାସୀମାନଙ୍କ ଆଶୀର୍ବାଦରେ ସରପଞ୍ଚ ଭାବେ ବିଜୟ ଲାଭ କରି ଲୋକମାନଙ୍କ ସେବା କରିବେ ବୋଲି ଦୃଢ଼ ଆଶା ଓ ବିଶ୍ୱାସ ରଖିଛନ୍ତି। ଏହି ପଞ୍ଚାୟତ ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲପାଇବା ଶ୍ରୀମତୀ ପୁଝାରୀଙ୍କ ପ୍ରତି ରହିଥିବାରୁ ପଞ୍ଚାୟତରେ ଅନ୍ୟମାନଙ୍କ ତୁଳନାରେ ସରପଞ୍ଚ ପ୍ରାର୍ଥୀ ସତ୍ୟଭାମା ପୁଝାରୀଙ୍କ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିଥିବାରୁ ବହୁ ସଂଖ୍ୟାରେ ବିଜୟ ଲାଭ କରି ନିର୍ବାଚନ ବୈତରଣୀ ପାରିହେବେ ବୋଲି ସାଧାରଣରେ କୁହାଯାଇଛି। ଅପରପକ୍ଷରେ ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସେବକ ହୋଇଥିବାରୁ ସେ ଅନେକ ସ୍ୱପ୍ନ ଦେଖୁଛନ୍ତି ଯେ କ୍ଷମତାକୁ ଆସିଲେ ଲୋକମାନଙ୍କର ମୌଳିକ ସମସ୍ୟାକୁ ଦୂର କରିବା ସହ ପଦ୍ମବନ ପୀଠର ଉନ୍ନତି ପାଇଁ ସତ ଚେଷ୍ଟା କରିବେ। ତେବେ ଗ୍ରାମବାସୀମାନେ ସରପଞ୍ଚ ପ୍ରାର୍ଥିନୀଙ୍କୁ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି କ୍ଷମାନିଧି ପୁଝାରୀ। ଆପଣଙ୍କର ଯିଏ ନେମାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ସେ ହେଉଛନ୍ତି ମୋର ଧର୍ମପତ୍ନୀ। ସେ ମାଛ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଆମେ ସ୍ୱପ୍ନ ଦେଖିଛୁ 5 ବର୍ଷ ନୁହେଁ, 25 ବର୍ଷ ନେମାଳ ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ। ନେମାଳ ପଞ୍ଚାୟତ ଏକ ଆଧ୍ୟାତ୍ମିକବାଦୀ ପଞ୍ଚାୟତ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ। ଏ ପୀଠର ଯେଉଁଭଳି ଭାବରେ ବିକାଶ ହେବା କଥା ସେଭଳି ବିକାଶ ହୋଇପାରି ନାହିଁ। ଆମେ ନିଶ୍ଚିତ ଭାବରେ ଆଶା କରିବୁ, ମୋର ପ୍ରିୟ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯେଉଁମାନେ ମୁରବୀମାନେ ଅଛନ୍ତି, ତାଙ୍କୁ ନିବେଦନ କରିବି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମକୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ନେମାଳ ପଞ୍ଚାୟତର ରାସ୍ତାଘାଟର ଉନ୍ନତି ପାଇଁ ଚେଷ୍ଟା କରିବୁ, ପାନୀୟ ଜଳର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ରାସନ ସାମଗ୍ରୀ ଆଉ କଣ୍ଟ୍ରୋଲ ଦୋକାନକୁ ଲୋକମାନେ ନ ଯାଇ କିଭଳି ଘରେ ପାଇପାରିବେ ସେଥିପାଇଁ ଉଦ୍ୟମ କରିବୁ। ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ବିକାଶ ଏବଂ ପଞ୍ଚାୟତର ଶିକ୍ଷାର ବିକାଶ ସହିତ ନେମାଳ ଐତିହାସିକ ପୀଠରେ ଥିବା ଗାନ୍ଧୀ ଭବନ, ଯାହା ଆମ ଅଞ୍ଚଳର ଐତିହ୍ୟ, ତାର ପୁନରୁଦ୍ଧାର କରିବା ପାଇଁ ଆମେ ଉଦ୍ୟମ କରିବୁ।
ଭାଇ ଭଉଣୀମାନଙ୍କୁ କହିବାକୁ ଏତିକି ଚାହିଁବି, ମୋତେ ଯଦି ଟିକେ ଆଶୀର୍ବାଦ ଦିଅନ୍ତି, ତାଙ୍କ ଆଶୀର୍ବାଦ ଯୋଗେ ମୁଁ ଯଦି ସରପଞ୍ଚ ହୁଏ, ନେମାଳ ଗ୍ରାମ ପଞ୍ଚାୟତର କିଭଳି ଭାବରେ ବିକାଶ ହେବ ସେ ପାଇଁ ଚେଷ୍ଟା କରିବି।
ଆଚ୍ଛା, ଆପଣ ସରପଞ୍ଚ ଭାବରେ ୱିନ୍ କରିକି ଆସିଲେ ବା ପ୍ରାଥମିକତା ଦେବେ?
ମୁଁ ପ୍ରଥମେ ଉପଯୁକ୍ତ ଲୋକମାନଙ୍କ ପାଖକୁ ସରକାରଙ୍କର ଜିନିଷ ଗୁଡ଼ିକ କେମିତି ଯାଇ ପହଞ୍ଚିବ, ଆଉ ନେମାଳ ଗ୍ରାମ ପଞ୍ଚାୟତର ଯେଉଁ ଯେଉଁ ଜାଗାରେ ଲାଇଟ୍ର ଅବ୍ୟବସ୍ଥା ଅଛି, ଆଉ ପାନୀୟ ଜଳର ସୁବିଧା କରିବି, ଆଉ ରାସନର ବ୍ୟବସ୍ଥା କରିବି। ରାସ୍ତା ଯେଉଁଠି ରାସ୍ତାଘାଟର ଅସୁବିଧା ରହିଛି, ରାସ୍ତାଘାଟ କିଭଳି ଭାବରେ ହେବ ସେ ପାଇଁ ଚେଷ୍ଟା।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।